ଏଇଟା ଏଇ କଲର୍ର ଗୋଲାପ ଆସିବ। ଆଜି କାହିଁ ବେଶୀ ଫୁଟିନି କି ସକାଳୁ ଫୁଟିକି ଝାଉଁଳିଗଲାଣି ଜାଣିନି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଦୁବାଇକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଦିନଟି ହେଲା ଛୁଟି ଦିନ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିନେବି। ଆଉ ତ ଆଜି ହେଲା ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ମୁଣ୍ଡରେ ଗୋଟେ ବଢ଼ିଆ ଜିନିଷ ଲଗେଇଛି, ଆଉ ଯେଉଁଟାକି ହେୟାର ଫଲ୍ ଯଦି ହେଉଥିବ ତାହେଲେ ସେଇଟା ବନ୍ଦ କରିବା ପାଇଁ ବହୁତ ବଢ଼ିଆ କାମ ଦେବ। ତ ଏଇ ଜିନିଷଟା ହେଲା, ମୁଁ ମାନେ ଆପଣମାନେ ବୋଧେ ସମସ୍ତେ ଜାଣିଥିବେ ସଦାବିହାରୀ ଗଛ। ସଦାବିହାରୀର ଫୁଲ ଆଉ ତା ପତ୍ର ଦୁଇଟା ଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତା ଦେହରୁ ରସ ବାହାର କରି, ଖାଲି ପତ୍ରରେ ଲଗେଇନି, ଜଷ୍ଟ ଟିକେ ଟିକେ ଲଗେଇ ଦେଇଛି ନା, ପତ୍ର ଲଗେଇଲେ ଚୁଟିରେ ଛାଡ଼ିବନି ଆଉ ରହିବ ସେମିତି। ତ ସେଥିପାଇଁ ମୁଁ କ'ଣ କରିଛି, ତାକୁ ଆଣିକି ଟ୍ରାଏ କରିଛି। ତ ଏଇ ଦୁଇଟାକ ବହୁତ ବଢ଼ିଆ କାମ ଦେବ। ମୁଁ ମାନେ କଣ୍ଟିନ୍ୟୁଅସ୍ ଏବେ ଲଗାଉଛି, ଆଉ ମାନେ ଆପଣ ବି ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ କାମ ଦେବ ସଦାବିହାରୀର ପତ୍ର ଆଉ ତା ଫୁଲ ଦୁଇଟା ଯାକ। ଆଉ ତାର ରସଟାକୁ ଆଣିକି ମୁଣ୍ଡରେ ଲଗେଇ ମୋ ମୁହଁ ଯାକ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ବାହାରିକି ପଡ଼ିଛି। ପ୍ରବଳ ଜୋରେ ଖରା ବାହାରେ, ମୁଁ ବାଲକୋନିରେ ବସିଥିଲି। ଏଇଠି କେତେଟା ନୂଆ ଗଛ ଆଣିଛି, ଫୁଲ ଗଛ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ସଦାବିହାରୀ ଗଛ ଆଣିଛି। ଏଇଟା ଗୋଟେ କଲର୍, ଏଇଟା ଟିକେ ଅରେଞ୍ଜ କଲର୍ ଟାଇପ୍ର, ଆଉ ଏଇଟା ଟିକେ ପିଙ୍କ କଲର୍, ଆଉ ଗୋଟେ ପର୍ପଲ୍ କଲର୍। ତିନିଟା କଲର୍ ଆଣିଥିଲି, ତିନିଟା ଗଛ ଆଣିଥିଲି। ଏତେ ଜୋରେ ଖରା ହେଉଛି, ମାନେ ଗଛ ନା ଯେତେ ବି ପାଣି ଦେଲେ ମାନେ ଝାଉଁଳି ଯାଉଛି ଏତେ ଜୋର। ଏଇଟା ଗୋଟେ ଗଛ ଆଣିଛି, ଏଇଟା ହେଲା ଲଟା କନିଅର ଫୁଲ ବୋଲି ମୁଁ ଭାବୁଛି, ମାନେ ଏଇଟା ପୁରା ଲଟେଇବ, ମାଡ଼ିବ। ଏଇଟା ଆଣିଛି ଗୋଟେ ଗଛ। ଏଇଟା ଦେଖନ୍ତୁ, ଯେଉଁ ଟେବୁଲ ଗୋଲାପ କହୁଛନ୍ତି, ଏଇଟା ଏଇ କଲର୍ର ଗୋଲାପ ଆସିବ। ଆଜି କାହିଁ ବେଶୀ ଫୁଟିନି କି ସକାଳୁ ଫୁଟିକି ଝାଉଁଳିଗଲାଣି ଜାଣିନି, ମୁଁ ବି ଦେଖିନି। ଆଉ ମାତ୍ର ଯେଉଁ ଗୋଟେ ଫୁଲ ଅଛି, ନହେଲେ ବହୁତ ସକାଳୁ ଉଠିଲା ମାନେ ଯେତେବେଳେ ଫୁଲ, ସୁନ୍ଦର ଫୁଲ ଦେଖିବେ, ତାହେଲେ ତ ମନ ପୁରା ମାନେ ବହୁତ ହି ବଢ଼ିଆ ଲାଗିବ, ଆଉ ଦିନଟା ଯାକ ବହୁତ ଭଲରେ ଯିବ। ମାନେ ଗୋଟେ ସୁନ୍ଦର ଫୁଲ ଦେଖିଲେ ଯେଉଁ ଖୁସି, ଗଛରେ ଯେତେବେଳେ ବଢ଼ିଆ ବଢ଼ିଆ ଫୁଲ ଆସେ। ତ ଏଇ ହେଉଛି ତ ଏଇ ଗଛଟା ବି ବହୁତ ସୁନ୍ଦର ଫୁଲ ଆସୁଥିଲା, କିନ୍ତୁ ଏବେ ବି ଖରା ଯୋଗୁଁ ସବୁ ଝାଉଁଳି ଯାଉଛି। କ'ଣ କରିବା, ମଲ୍ଲି ଗଛ ପୁରା ଝାଉଁଳି ଗଲାଣି ମୋର। ଏମିତି ତ ଆଜିର ପ୍ରୋଗ୍ରାମ୍ କ'ଣ ହେବ? ଆଜି ଚିକେନ୍ ବିରିୟାନୀ ବନେଇବି। ଚିକେନ୍ ବିରିୟାନୀ, ଚିକେନ୍ ତରକାରୀ କରିବି ବୋଲି ମୁଁ ଭାବିଥିଲି। ତାପରେ ପୁଣି ରିଙ୍କୁ କହିଲେ ଚିକେନ୍ ବିରିୟାନୀ କରିବା, ଚିକେନ୍ ତରକାରୀ ଖାଇବାକୁ ଇଚ୍ଛା ହେଉନି, ତ ଚିକେନ୍ ବିରିୟାନୀ ଆଜି କରାହେବ। ଆଉ ମୁଣ୍ଡଟା ମୁଁ ଯାଉଛି ଧୋଇକି ଗାଧେଇକି ଆସିଯାଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସିଏ ବି ଚିକେନ୍ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଏଠି ଚିକେନ୍ ଯେଉଁ ଫ୍ରୋଜେନ୍ ବାଲା ଆସେ, ମୁଁ ସେଇ ଚିକେନ୍ ଫ୍ରୋଜେନ୍ ଚିକେନ୍ ଆଣେ, କାହିଁକି ନା ସେମାନେ ଯେଉଁ କାଟିକି ଦିଅନ୍ତି ସେଇଟା କାଳେ କେଉଁଠି ମାନେ ସେମାନେ କିଛି ବି ସେଥିରେ କାଟୁଛନ୍ତି, ତ ସେଥିପାଇଁ ମୁଁ ସେ ଫ୍ରୋଜେନ୍ ଚିକେନ୍ ଆଣିଛି, ଆଣେ ସବୁବେଳେ। ଆଉ ଆଣିକି ତାକୁ ଆମେ ଟିକେ ସମୟ ବତୁରେଇକି ରଖିବାକୁ ପଡ଼ିବ। ବତୁରି ଗଲେ ତାପରେ ରିଙ୍କୁ ତାକୁ ଘରେ କାଟି ଦିଅନ୍ତି। ବାହାରେ ଟିକେ ମାନେ ଭଲ ଲାଗେନି, କାଳେ କେଉଁଠି କ'ଣ କ'ଣ ସେମାନେ ସବୁ କାଟନ୍ତି ନା, ଆଉ କେଉଁଠି କାଟୁଥିବେ କ'ଣ ଆମେ ତ ଦେଖିପାରିବାନି, କିନ୍ତୁ ଜାଣିଛେ ଆଟଲିଷ୍ଟ ହେଲେ, ସେଥିପାଇଁ ମୁଁ ଘରେ ଆଣିକି କାଟନ୍ତି। ତ ଆମର ଚିକେନ୍ କଟା ଚାଲିଛି। ଏମିତି ପୁରା ଗୋଟେ ପୁରା କ୍ଲିନ୍ ହେଇକି ପ୍ୟାକେଟ୍ ହେଇକି ଆସେ ଚିକେନ୍। ଖାଲି ତୁମେ ତାକୁ ଘରେ ଆଣି ଖାଲି ବତୁରେଇକି ତାପରେ ତାକୁ ଖାଲି କାଟିବ। ଏଠି କଟା ଚାଲିଛି ଚିକେନ୍। ମାନେ କି କାମ ହେଲା, ଲୋକମାନେ ଏଠି ଆସିକି ଚିକେନ୍ କାଟିଲେଣି। ଆଉ ହଉ, ମୁଁ ଯାଉଛି ଗାଧେଇକି ଆସିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତମେ କ'ଣ କରୁଛ?
ଦେଖୁଛି।
ନିତ୍ୟଂ ପ୍ରସିତଂ ନମସ୍ତେ ତୁ। तो करना स्वामी जब प्राण तन से निकले, इतना तो करना स्वामी जब प्राण तन से निकले, गोविंद नाम लेके, गोविंद नाम लेके, गोविंद नाम लेके, जब प्राण तन से निकले, इतना तो करना स्वामी जब प्राण तन से निकले। ହଁ, ଏଠି ମୁଁ ସବୁ ବିରିୟାନୀ ପାଇଁ କାଟାକୁଟି କରି ରେଡ଼ି କରିଦେଇଛି। ପିଆଜ, କଞ୍ଚା ଲଙ୍କା ଆଉ ଆମର ଚିକେନ୍ ମୁଁ ବିରିୟାନୀରେ ଫ୍ରାଏ କରିକି ପକାଏ। ଫ୍ରୋଜେନ୍ ଚିକେନ୍ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ଫ୍ରାଏ କରିକି ପକାଏ। ଆଉ ଏଠି ଆଳୁ ବି ଟିକେ ମୁଁ ବିରିୟାନୀରେ ପକାଏ। ରିଙ୍କୁକୁ ବହୁତ ଭଲ ଲାଗେ ଆଳୁ ଖାଇବା ପାଇଁ ବିରିୟାନୀରେ। ତ ଜଷ୍ଟ ଗୋଟେ ଦୁଇଟା ଆଳୁ ମୁଁ ପକେଇଛି। ତ ହେଇଗଲା। ଆଉ ଏଠି ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡ, ସମସ୍ତଙ୍କର ପ୍ରିୟ ଆଉ ଆମର ବି ପ୍ରିୟ ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି ଏବେ। ନା, ଏବେ ଖୋଲିବିନି, ଏବେ ଖୋଲିବିନି, ଖାଇଲା ବେଳେ ଖୋଲିବି। ତମେ କଚମ୍ବର କରିସାର, ତାପରେ ମୁଁ ଖୋଲିବି ତାକୁ। ହେଲା? ହଁ, ହେଲା, ହେଲା ନା ନାଇଁ?
କ'ଣ ସେ ବାଟଟା କୁହ।
ପୁରା ମାନେ ଏତେ ଜୋରସେ ସେ କାଟୁଛନ୍ତି ଯେମିତି ମାନେ ପୁରା।
ପିଆଜ ପକେଇବନି?
ପିଆଜ ଫିଆଜ ତମେ କାଟାକୁଟି କରି ପକାଅ ନା।
ତାଙ୍କୁ ଦବ।
ତ ଆଉ ଆଜି ଆମେ ବିରିୟାନୀ ଜଣଙ୍କୁ ଦବୁ। ଆମର ବିରିୟାନୀ ଯେତେବେଳେ ବନା ହୁଏ, କାହାକୁ ନା କାହାକୁ ହେଲେ ଜଣକୁ ଦିଆ ହୁଏ। ମୋ ବିରିୟାନୀଟା କେମିତି ଲାଗେ?
ଏ ସ୍ପେଶାଲ ବିରିୟାନୀ ତ ସେଥିପାଇଁ।
ମୋ ବିରିୟାନୀଟା କେମିତି ଲାଗେ?
ଆକ୍ଚୁଆଲି ତମ
କେବେ କହିବେନି ମୋ ବିରିୟାନୀଟା କେମିତି ଲାଗେ ବୋଲି, କେବେ କହିବେନି।
ନା, ତମ ବିରିୟାନୀଟା ଏଠି କେହି ଖାଇନାହାନ୍ତି, ମାନେ ଆମ ଆଡ଼େ ଷ୍ଟାଇଲ।
ଆମ ଆଡ଼ ବିରିୟାନୀ ଟିକେ ଅଲଗା ନା, ହେଇଥିପାଇଁ।
ସେଇଥିପାଇଁ।
ସେଇଥିପାଇଁ ମୁଁ ଟିକେ ସମସ୍ତଙ୍କୁ ଯେତେବେଳେ ବି କରେ, ସମସ୍ତଙ୍କୁ ଟିକେ ଟିକେ ଦିଏ। କାହିଁକି ସେମାନେ ସବୁ ଯେଉଁ ବିରିୟାନୀ ଗୁଡ଼ା କରନ୍ତି, ଯେଉଁ ଶୁଖା ଶୁଖା ଆଉ ସିଝା ମିଝା ଭଳିଆ ଚିକେନ୍ ତା ଭିତରେ ପଡ଼ିଥିବ। ମୋ ବିରିୟାନୀ ହିଁ କେବଳ ମୋତେ ଭଲ ଲାଗେ।
ବିରିୟାନୀ ରେଡି, ଦେଖାଯାଉ ଆଜି କ'ଣ ହେଇଛି।
କିଛି ନୁହେଁ, ଥୋଇବି ସାଇଡ଼ରେ ବସି ଖାଇବା ଆଜି, ଗଛ ଦେଖିକି ଗଛ।
ଟିକେ ଓପନ୍ କଲ ଦେଖିବା।
ହୁଁ, ହଁ।
ଦେଖିବା, ଦେଖି।
ବିରିୟାନୀ ତ ବଢ଼ିଆ ହେଇଥିବ ଆଉ।
ବାପରେ, ମହକି ଯାଉଛି ପୁରା।
ହେଲା, ତାଙ୍କ ପାଇଁ ବାଢ଼ିଦେବା, ତାପରେ ଆମେ ଖାଇବା। ଆଉ ତ ଚାଲୁ, ଆମେ ଖାଇବା ଷ୍ଟାର୍ଟ କରିବୁ। କେମିତି ଲାଗୁଛି?
ଦେଖି। ରୁହ, ମୁଁ ଆଗ ଟେଷ୍ଟ କରେ।
ତମେ ଆଗ ଟେଷ୍ଟ କରିବନି, ଆଉ କିଏ ଟେଷ୍ଟ କରିବ? ମୋ ବିରିୟାନୀ ତ ଭଲ ହେଇଥିବ। ଲୁଣ ଠିକ୍ ହେଇଛି?
ପୁରା ପରଫେକ୍ଟ।
ଚାଲୁ, ଖାଇଦେଇକି ବିରିୟାନୀ ମାନେ ଆଉ କଣ୍ଟ୍ରୋଲ କରିବନି, ତ ଆପଣମାନେ ବି ଟିକେ ନେଇଯାଆନ୍ତୁ, ଟେଷ୍ଟ କରିବେ। ଫ୍ରେଣ୍ଡସ୍, ଆମେ ଏବେ ବାହାରୁ ଯାଇଥିଲୁ। ବାହାରୁ ଜଷ୍ଟ ଆସିକି ତାପରେ ଭାବିଲି ଆଜି ପିଜା ବନେଇବାର ପ୍ରୋଗ୍ରାମ୍ ଥିଲା। ତ ଚାଲନ୍ତୁ, ଏବେ ପିଜା ବନେଇକି ତାପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଲଞ୍ଚ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇନଥିଲି, ଟିକେ ବାହାରକୁ ପଳେଇଥିଲୁ ବୁଲିବା ପାଇଁ। ଫ୍ରେଣ୍ଡସ୍, ଇଏ ହେଲା ପିଜା ରେଡ଼ି। ଆଉ ତା ଦେହରୁ ରିଙ୍କୁ ଖାଇସାରିଲେଣି ଗୋଟେ। ତ ଆମର ଏବେ ପିଜା ରେଡ଼ି ହେଇଯାଇଛି, ଆଉ ଟେଷ୍ଟ କରିବାକୁ ଖାଲି ବାକି ଅଛି କେମିତି ଲାଗୁଛି ବୋଲି। ଚାଲ, ଟେଷ୍ଟ କର। ଷ୍ଟାର୍ଟ କରିବି। ପିଜା ବେସ୍ କିଣିକି ଆଣିଲେ ବହୁତ ଇଜି ବନେଇବା।
ଚିକେନଟା ପଡ଼ିଛି ବୋଲି ବେଶୀ ଟେଷ୍ଟ ଲାଗୁଛି।
ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ରଖୁଛି। Bye bye, good night, take care. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ପ୍ରତି ନୋଟିଫିକେସନ୍ ମିଳିଯିବ। ଚାଲୁ, ଆମେ ପିଜା ଖାଇକି ତାପରେ ଶୋଇବୁ। Bye bye, good night, take care.